ଚାଲ।
1, 2, 3, start.
Happy birthday to.
ଆରେ ଭଣଜା।
ହଁ, ଯାଇନି ଆଜି।
ଭଣଜା କାଇଁ? ଭଣଜା, ଭଣଜା କାଇଁ? ଭଣଜା କାଇଁ? ଭଣଜା କାଇଁ? କୋଉଠି ଥିଲୁ? କୋଉଠି ଥିଲୁ?
କିଏ ଧନ ସେ?
ଆଁ? କୋଉଠି ଥିଲୁ?
ଗେଲର ଗୋଟେ ଆବାସଟା ଆସେ ନା ନାହିଁ, ସେ ସେଇଟା ଶିଖିନି, ସେ ଜାଣିପାରେନି। ଆଉ ଏଠି ଆମର ପ୍ୟାକ୍ ସରିଛି ନେହାର। ଏ ନେହା, କେବେ ଆସିବୁ? ସୋମବାରେ। ସୋମବାରେ ମୁଁ କିନ୍ତୁ ଆମ ଘରକୁ ଯିବି, ତୁ ଆସିକି ଏଠି ରହିବୁ। ଆଉ ତୁ ଆଇକି ରହିଥିବୁ, ଆଉ ରହିଥିବୁ ଏଠି, ଯିବୁରି। ହଉ ନିଆ, କୁଆଡ଼େ ଯିବ? ନମ କର ଦାଦାକୁ, ନମ କରେ।
ନମ କରିବାକୁ ଭାରି କଷ୍ଟ ସେ।
ସେ କରିବ ନା, ସେ କରିବ। ସେ ମୋତେ କହିଥିଲା ବା କରେ, କରିଦେ, ପ୍ରିୟା କରିବୁ, କରେ।
ମୋ ବୋଉ।
ହଉ ଯା, ପ୍ରିୟା କରିଦେ ଯା। ସୁନା ପିଲା ହେଇଯାଇଛି ମାମୁଁ ଘରେ ଯିବ ତ। ହଁ, ଚାଲ, ସେ ଆସିବ ବା।
ସୋମବାର ଆସିବୁ ଟି? ଆଁ? ନା ଆଜି ଆସିବୁ?
ନା, ସେ ଆସିବ, ମୋ ସାଙ୍ଗେ ଯିବ ପୁଣି ରାକ୍ଷୀ ବାନ୍ଧିବାକୁ।
ଆସିବୁ ରି?
ଆଇଲେ ଆମେ ଯିବା ସମସ୍ତେ ମିଶିକି କାରରେ। ଟାଟା କରିଦିଅ, ଚାଲ, ଟାଟା କରିଦିଅ।
ତ ଚାଲନ୍ତୁ, ସକାଳୁ ସବୁ କାମ ସାରିକି ମୁଁ ଏବେ ଚାଲିଲି ହସ୍ପିଟାଲ। କିନ୍ତୁ ଆଜି ହସ୍ପିଟାଲରେ ଡାଉଟ୍, କାରଣ 12ଟା ବେଳକୁ ତାଙ୍କର ଡକ୍ଟର ପ୍ରାୟ ପଳାନ୍ତି। ତ ଦେଖିବା ଯିବା, ଯଦି ନ ହେବ ପୁଣି କାଲି ତ ହେବନି, ସୋମବାର ବି ହେବନି, ପୁଣି ଗଲାବେଳକୁ ମଙ୍ଗଳବାର। ତ ଚାଲ ଯିବା। ଆଉ ଏଠି ଘର ପୋଛାପୋଛି କରୁଛନ୍ତି। ଆଉ ଛୁଆ ଦୁଇଟା ତ ନାହାନ୍ତି, ଗୁନୁ ପଳେଇଛି, ଚୁନୁ ପଳେଇଛି, ଖାଲି ପୁଅ ଘରେ ଏକା ଅଛି। ତ ଚାଲ ଫଟାଫଟ ଯାଇକି। ନିଜେ ହିଁ ଲେଟ୍ କଲେ, ମୁଁ ତୁମକୁ କହିଦେଲି।
ନାଇଁ ତ, ସେ ଆଣୁଛନ୍ତି, ଡକ୍ଟର ଆଉ ଥରେ ଲେଖିଦେଲେ, ସିଏ ଆଣୁଛନ୍ତି, ନବୁ ଆଉ ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଯାଉଛି କୋଉଠି ଗୋଟେ ଖାଇବି ପିଇବି, ଶୋଇକି ଉଠିକି ଆସିବି। ତୁ ଏଇଠି ଏକୁଟିଆ ଏଇଠି ଥା।
ଲାଜ ଲାଗୁନି ଟିକେ କହିବାକୁ? ବୋଉ ବୋଉ।
ଫାଇନାଲ୍ ଲାଗିଲା, ଏବେ ବସିବା, ୱେଟ୍ କରିବା ସମସ୍ତେ ବସିକି 2 ଘଣ୍ଟା। ତ ଲାଷ୍ଟ ଟାଇମ୍ ଯେଉଁ ଆମେ ଯାଇଥିଲୁ କ୍ଲିନିକ୍, ବ୍ଲଡ଼ ଟେଷ୍ଟ ହେଇଥିଲା। ଆଉ ବ୍ଲଡ଼ ଟେଷ୍ଟ ତାର କ'ଣ ହେଇଛି ନା ହିମୋଗ୍ଲୋବିନ୍ ବହୁତ କମ୍ ଅଛି, ମାନେ ଆଇରନ୍ ବହୁତ କମ୍ ଅଛି ବଡ଼ିରେ। ତେଣୁକରି ଡକ୍ଟର କହିଲେ କି ଯାଇକି ଗୋଟେ ଆଇରନ୍ ଇଞ୍ଜେକ୍ସନ୍ ନେଇଯିବା ପାଇଁ, କାହିଁକିନା ଯେଉଁ ମେଡ଼ିସିନ ଖାଉଛି, ଆଇରନ୍ ମେଡ଼ିସିନ ଠିକ୍ ସେ ବଡ଼ିରେ ଆବଜର୍ଭ ହେଉନି। ତ ସେଥିପାଇଁ ଆମେ ହସ୍ପିଟାଲ ପଳେଇ ଆସିଥିଲୁ। ଏବେ ଆର ଚାଲିଛି ବର୍ତ୍ତମାନ ସାଲାଇନ୍। ଫାଇନାଲି ସାଙ୍ଗମାନେ, ସରିଲା ଆମର ସମାନ 2 ଘଣ୍ଟା ପରେ ନା, 12ଟା, 1, 2ଟା। ଏବେ ଯିବା। ପିଲାଟା କହୁଥିଲା ମୋତେ କଙ୍କଡ଼ା କରିକି ଖାଇବାକୁ ଦେବ। କଙ୍କଡ଼ା ଆଜି ଖାଇପାରିବନି, ମୁଁ ସେଥିପାଇଁ ଯାଇକି
5 ଦିନ ହେଲା, ଆରଥରକ ଯେବେ ଆସିଥିଲେ ସେଇଥର ନେଇଥିଲି।
ମୁଁ ସେଥିପାଇଁ ଗୋଟେ କାମ କରିଛି, ବିରିୟାନୀ ନେଇକି ପଳେଇ ଆସିଛି। ଗଲେ ଖାଇଦେବା, ତାପରେ ଯାହା ହବ ଦେଖିବା। ରେଡ଼ି। ଆଉ ତ ଆସିଥାନ୍ତୁ, କଙ୍କଡ଼ା ତରକାରୀ ହେଇଥାନ୍ତା, ଖାଇଥାନ୍ତୁ ନା।
ମୁଁ କହୁଥିଲି କରିକି ଯିବାକୁ, ତମେ ତ କଲନି।
ବିରିୟାନୀ ଗୋଟେ ଆଣିଦେଇଛୁ, ଖାଇଦେବା ଚାଲ। ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି ନା, ବୋଉର ଆଜି ଜନ୍ମଦିନ, ବଟ୍ ଛୁଆମାନେ ଦୁଇ ଜଣ ଯାକ ଗୁନୁ ଚୁନୁ ପଳେଇଛନ୍ତି ତାଙ୍କ ଘରକୁ। ଧନୁଆ ଆସିଛି ମୋ ସାଙ୍ଗରେ କେକ୍ ନେବା ପାଇଁ। ଧନୁ, ଆମେ କେକ୍ ନେଇକି ଯିବା। ମାର କେକ୍ ସେଇଟା ନୁହଁ, ଏଇଟା ନେବା। କୋଉଟା ନେବା ଦେଖ, କୋଉ କଲରଟା ନେବା ଦେଖ, କୋଉଟା ନେବା ଦେଖୁନ, ଦେଖ କୋଉଟା ନେବା। ମନ୍ଦ କାହିଁ କରୁଛୁ? ସେଇଠି ବସ୍ତା।
ସେ ଚାରିଥର ଶାଢ଼ୀ ଧରିକି ଆସିଲାଣି, ଯାଉଛି ବୋଉଙ୍କୁ ଦେଇ ପୁଣି ବସି ପଡ଼ୁଛନ୍ତି। ତ ଆକ୍ଚୁଆଲି ଶାଢ଼ୀଟା ଅର୍ଡ଼ର କରିଥିଲୁ, ଆମେ ତ ଆପଣମାନଙ୍କୁ ଦେଖେଇଥିଲୁ, କିନ୍ତୁ ବୋଉଙ୍କୁ ଦେଇନଥିଲୁ। ବୋଉ ତ ସକାଳୁ ସ୍କୁଲ ପଳେଇଥିଲେ, ଆଉ ଆମେ ବି ହସ୍ପିଟାଲ ଯାଇଥିଲୁ। ଆସିଲା ପରେ ସବୁ ଟାଇମ୍ ଶୋଇପଡ଼ିଥିଲୁ। ତ ଏବେ ଦେବା ବୋଉଙ୍କୁ ଶାଢ଼ୀ। ଆଉ ଗୋଟେ ଭଲ କଥା ହେଲା କି ରାକ୍ଷୀ ପୂର୍ଣ୍ଣିମା ଆଉ ଯେହେତୁ 2 ଦିନ ଅଛି, ଟିକିନାନା ଆସିବାର ଥିଲା କାଲି, କିନ୍ତୁ ଆଜି ଯେହେତୁ ବୋଉଙ୍କ ଜନ୍ମଦିନ।
ବୋଉ କିନ୍ତୁ ବିଷୟରେ କିଛି ଜାଣିନାହାନ୍ତି, ଆମେ ଡାକିଛୁ ଟିକେ।
ତ ଟିକିନାନା ଆଜି ଆସୁଛନ୍ତି। ଆସିଲେ ରାତିରେ ଇଏ ବି କେକ୍ ଆଣି ଦେଇଛନ୍ତି, ରାତିରେ କଟାକଟି କରିବା। ଆଉ ଆମେ କ'ଣ ପତ୍ର ହେଇଛି?
ସୋଲା ବଟ।
ସୋଲା ବଟ ଛେନା ତରକାରୀ କରିବା।
ପୁରୀ ହବ, କେକ୍ କଟା।
ସୋଲା ବଟ ସହିତ ଛେନା କ'ଣ, ମୁଁ କିଛି ବୁଝିପାରିଲିନି।
ସୋଲା ବଟ ସହ ଛେନା।
ଆରେ, ସୋଲା ବଟ ସହିତ ପନିର ପଡେଇଲେ କ୍ଷୀର ସବୁ ଛିଡି ଯାଇଥିଲା, ତ ଛେନା ହେଇଯାଇଛି।
ଆମେ ଛେନା
ତେଣୁ ଛେନା ସୋଲା ବଟ ମିକ୍ସ କର।
କରିବ ମାନେ ଯାହାକୁ ଯାହା ମିଶେଇ ଦେଲେ ଯାହା ଗୋଟେ ରେସିପି କରିଦେଉଛ ନା।
ଦେଖିବ, ବଢ଼ିଆ ହବ ଆଜି।
ଆଉ ଚାଲ, ଫାଷ୍ଟ ବୋଉଙ୍କୁ ଦବା ପିନ୍ଧିବା ପାଇଁ।
ଶାଢ଼ୀଟା ତ ବଢ଼ିଆ ହେଇଛି।
ବଢ଼ିଆ ଲାଗୁନି?
ମୁଁ ମଗେଇଥିଲି ବା।
ମନ ମନ ଟେକି ହେଇଯାଉ। ଚାଲ, ବୋଉଙ୍କୁ ଦବା।
ଏଇଟା କ'ଣଟେ?
ଏଇଟା ବ୍ଲାଉଜ।
ବ୍ଲାଉଜ ପିସ୍ଟା।
କଟା ହବ ପଛରେ।
ବୋଉ କିନ୍ତୁ ବିଷୟରେ କିଛି ବି ଜାଣିନାହାନ୍ତି, କେକ୍ କଥା ବି ବୋଉ ଜାଣିନାହାନ୍ତି। ମୁଁ ଲୁଚେଇକି ରଖିଦେଇଛି ତଳ ଫିରି।
କିନ୍ତୁ ଗୋଟେ ଅଫସୋସ ରହିଲା କି ଗୁନୁ ଚୁନୁ ନାହାନ୍ତି।
ସେଇ ଗୋଟା ବୋଉଙ୍କ ମନ ଟିକେ ଦୁଃଖ ଅଛି।
ଗୁନୁଚୁନୁ ଥିଲେ ଏତେବେଳକୁ ମା ଆସେ, ହାପି ବାର୍ଥଡେ କହି କେକ୍ କାଟି।
ସେ ସବୁ ଲଢ଼ି ସାରନ୍ତାଣି ଏତେବେଳକୁ। କେକ୍ ସେ ନାହାନ୍ତି ବୋଲି ସେ ବୋଉ କିଛି ଜାଣିନାହାନ୍ତି।
ଘରେ ବି ଟିକେ ଖାଲି ଖାଲି ଅଛି, ଝିଅମାନେ ନ ରହିଲେ ଖାଲି ଧନ ତ ଖାଲି ମୋ ସାଙ୍ଗରେ ବୁଲୁଛି ଆଉ।
ତାର ଖାଲି ଏ ଆ ମାଡ଼ ଗଡ଼ି ରଡି ଏଇଆକୁ ତାର।
ହଉ ଚାଲ, ଗୋଟେ କାମ କର, ବୋଉକୁ ଦିଅ। ବୋଉ, ତମ ପାଇଁ ଶାଢ଼ୀଟା ମଗେଇଛି, ନିଅ ପିନ୍ଧିଦିଅ। ତ ସାଙ୍ଗମାନେ, ବୋଉକୁ ସରପ୍ରାଇଜ ଦେବା ପାଇଁ ନାନୀ ପଳେଇ ଆସିଲା। ଆଉ ବୋଉ ପୁରା ପୁରି ଏଠି ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡି। ଜନ୍ମଦିନରେ ଜନ୍ମଦିନ
ଯୋଉ ଶାଢ଼ୀ ପିନ୍ଧିଲେ।
ମାସରେ ଜନ୍ମ ହେଇଛୁ ମାନେ ତୁ ସେଥି ସକାଶେ ରାଗି ହେଇଛୁ।
କାହିଁକି?
ଅଗଷ୍ଟ ମାସରେ ସ୍ୱାଧୀନତା, ସିଏ ଜନ୍ମ ହବ ସେ ରାଗି।
ସତ ନା କଣ?
ସିଏ ଯାଇକିରି
ସେ ଗୋଟେ କହିଲା, ଗୋଟେ ଦେଖିଛି କ'ଣ ରିସର୍ଚ୍ଚ କରିଛି, ତୁ କ'ଣ ପାଇଁ ରାଗି ଅଧିକ ସେଠି ଜଣା ପଡ଼ିଲା। ଆଉ ଚାଲନ୍ତୁ, ଏବେ ଆମର କେକ୍ କଟିଂ ପ୍ରୋଗ୍ରାମଟା ଷ୍ଟାର୍ଟ କରିବା। ହେଲେ ଚୁଙ୍ଗୁଡ଼ି କ'ଣ ଅବିକବି ହେଉଛି ଖାଲି।
କାନ୍ଦୁଥିଲା, ମୁଁ ଆସିଲି ତ।
ମୁଁ ମେଡ଼ିସିନ ନେଇକି ଆସିଲି, ଯାଇଥିଲି, ନାନୀ ଜଷ୍ଟ ପଶିଲା, ମୁଁ ଗଲି ଆରେ ଏଇଟା ମେଡ଼ିସିନ ଖାଇବା ହାତରୁ 20ଟା କିଣିବାକୁ ପଡ଼ିଲା 50ଟା। ଯେତେ ଯାହା କହିଲେ କାଟିକି ଦିଅ, କାଟିକି ଦିଅ, ଆମର କାଟିକି ନାହିଁ। 200 ଟଙ୍କା।
ଆମର 20 ଖାଇছে, ଏତେଟା ଖାଇଦବ।
ଆରେ ମୁଁ କହି କହି ଦି ତିନିଟା ଦୋକାନ ଭୁବନେଶ୍ୱର ସାରା ବୁଲି ବୁଲି ନେଇକି ଆଇଲି ଲାଷ୍ଟକୁ।
କି ଲୋକ ଦେଖୁଛନ୍ତି।
କହିଲେ ଆମର ସେଲ୍ ହବନି, ଆଉ କାଟିଦେଲେ। ମୁଁ କିଏ କିରେ ଏଇଟା? ଏଇଟା କିଏ କି ଧନ?
ଆରେ ମୁଁ ତ ଡାକିଲି, କାଇଁ ଥଣ୍ଡା ପିଇଲୁନୁ?
ସେ ଲାଜ କରୁଛି କ'ଣ?
କିଛି ଦେବିନି ତତେ, ରହ।
ଆରେ ଇଏ କ'ଣ? ଢିସ୍ କରିବା ସେ ଷ୍ଟାର୍ଟ କରିବ ବୋଲି।
ଦେବିନି।
ଗୁନୁ ଚୁନୁ କେହି ନାହାନ୍ତି, ଏକୁଟିଆ ଡନ୍ ଘରେ ଆମର। ସମସ୍ତଙ୍କୁ ବେଙ୍ଗଳା ବୁଲଉଛି ଟୋକା। ତା ଆଖି ଦେଖିଲା ପୁରା ଲାଗୁନି ପୁରା ପୁରି ମାନେ ଡନ୍ ପୁରା। ଆଉ ରାଧେରାଣୀ, କ'ଣ ଖବର? ରାଧାର ବୋଉର ନ ଲାଗିଲେ ତ ହବନି ଆଉ।
ବୋଉ ଗୋଟେ କଣ କାନଫୁଲ ପିନ୍ଧିଲେ ହୀରା।
ଏଇ ଯେ ଥିଲା ଗୋଟେ କାନରେ ପିନ୍ଧୁ।
କେକ୍ ଦେ କେକ୍।
ହଉ ଆମର ଯାଇଥିଲା ଧନ?
ବାବା ସାଙ୍ଗେ ଆଉ କିଏ ଯାଇଥିଲା?
ଆଉ କିଏ ଯାଇଥିଲା?
କମୁ
ମୁଁ ଯାଇଥିଲି କହିଦେ ଧନ। ବାବା କହିଦେ, ବାବାର ମୋର ଯାଇଥିଲି। ଧନ, କିଏ ଆଣି ଖୋଲିଆ।
ନାରାୟଣକୁ କେକ୍ ଦବାନି। ତତେ କେକ୍ ଦିଆହବନି।
ଧନ ଶୁଣ, ମୁଁ କେକ୍ ଖୋଲିବି, ତୁ କଣ କହିବୁ କହିଲୁ? ୱାଓ। କଣ କହିବୁ? କଣ କହିବୁ? ୱାଓ କହିଦେ। ର ଏଠିକି ଆ, ମୁଁ କେକ୍ ଖୋଲିବି, ତୁ କହିବୁ ୱାଓ। ଗୁନୁ ଚୁନୁ ହେଇଥିଲେ ଏତେବେଳକୁ କାମ ସରନ୍ତାଣି। ଧନ, ମୁଁ ଖୋଲିବି, ତୁ ୱାଓ କହିବୁ। କଣ କହିବୁ କହିଦେ, ୱାଓ କହିଦେ। ହଁ ୱାଓ।
ଲୁଗାଟା ନେଇ ଆସିବୁ।
ଏ ଦେଖ, ୱାଓ କହୁଛି ସେ। ଏ ମୁଁ ଖୋଲି ୱାଓ କହିବୁ। ୱାନ୍, ଟୁ, ଏଠିକି ଆ, ପାଖକୁ ପାଖକୁ ଆ, ପାଖକୁ ଆ, ପାଖକୁ ଆ। ୱାଓ।
ୱାଓ ଲେଖା।
ନାଇଁ, ମହମ ଲେଖା ହେଇଛି, ଉଲ୍ଟା ପଡୁଛୁ ତୁ। ଆଉ ୱାଓ ଖାଇଲେ କା ତୁ ମହମ ଲେଖା ହେଇଛି, ଏପଟେ ଦେଖିଲା ବେଳକୁ ଏଇ ଆରେ ହେ ଧନୁଆ ଗେଲ କରିଦବ, କଣ କରିଦେଲା ମାନେ। ଓହୋ,
ଭୁଲ କରିବ ଗେଲେଇ।
ମାକୁ ଡାକି, ମାକୁ ଭିଡ଼ିକି ନେଇକି ଆ ମା।
ମା କହିଦେଲେ, ମା କହିଲେ।
ନେ ନେ।
ଆରେ କାହାର କିଏ ଏଠି କିଏ ଖାଉଛି?
ଆଲୋ, କଣ କରିବେ?
ହଁ।
ଚିଲିକି ଦିଅ। Chocolate, chocolate.
ଖାଇବୁ ଚକୋଲେଟ୍?
ମୁଁ ଉଡେଇଦେଲି ନା ଚକୋଲେଟ୍।
ତ ସାଙ୍ଗମାନେ, ଆରାମସେ ଟିକେ ଆମେ ସେଲିବ୍ରେଟ୍ କରିଥିଲୁ। ଝିଅ ଦୁଇ ଜଣ ନାହାନ୍ତି, ବଟ୍ ଯାହା ହଉ ନାରାୟଣ ଅଛି। ମୁଁ ଆମ ଝିଅ ନାହାନ୍ତି, ବଟ୍ ବୋଉର ଝିଅ ପଳେଇ ଆସିଲା। ବୋଉର ଆଉ କ'ଣ ଦରକାର?
ସେଇଟା ଖାଆନ୍ତି ଚକୋଲେଟ୍।
ଆକ୍ଚୁଆଲି ଗୁନୁ ଚୁନୁ କ'ଣ ପଳେଇଲେ, 2-3 ଦିନ ଏବେ ଛୁଟି ଯୋଉ ମିଳିଲା, ସେମାନେ ପଳେଇଲେ ସେପଟୁ। ରାକ୍ଷୀ ପୂର୍ଣ୍ଣିମା ଦିନ ସମସ୍ତେ ଆସିବେ, ସମସ୍ତେ ଏକାଠି ହେବେ, ତ ମଜା ହବ ପୁରାପୁରି। ତ ଚାଲନ୍ତୁ, ଆମର କେକ୍ କଟିଂ ହେଲା। ଆଉ ଆ ପରେ ଆମର ଖାଇବା କ'ଣ ହେଇଛି ଭାଉଜ? ଭାଉଜ, ଖାଇବା?
ପୁରୀ, ଛୋଲେ, ମିଠା, କେକ୍।
ଛୋଲେ ଛୋଲେ ଆଁ? ତ ଚାଲନ୍ତୁ, କେକ୍ ଧନୁଆ କାଟିକି ଦବୁ ସମସ୍ତଙ୍କୁ କେକ୍। ବୋଉ, ତୋ ପାଇଁ ନାନୀ ବି ଗୋଟେ ନେଇକି ଆଇଛି, ଦେଖ। କେତେଟା ଶାଢ଼ୀ ତୁ ପିନ୍ଧିବୁ? ତୁ ଯଦି ସତରେ ବୋଉ ଯଦି ଗୋଟାଏ ଶାଢ଼ୀ ଗୋଟେ ଦିନ ଗୋଟେ ନୂଆ ଶାଢ଼ୀ ପିନ୍ଧିଲୁ, ତାହେଲେ ମୋତେ 5 ବର୍ଷ ଯାଏଁ ତୁ ସବୁଦିନ ନୂଆ ପିନ୍ଧିବୁ। ତୋର ଯେତିକି ଅଛି, ତାର ଯେତିକି ଅଛି, ତାର ଯେତିକି ଅଛି, ତାର ଯେତିକି, ତୋର ଜମା ସରିବନି ଜମା।
ସିଏ ତାର କୋଉଦିନ ପର୍ସନାଲି କୋଉଦିନ କେବେ କାଢିକି ପିନ୍ଧିଛି? ମୁଁ ତ କାହିଁ ଜୀବନରେ ଜାଣିନି। ସିଏ ତ ସମସ୍ତଙ୍କର ପିନ୍ଧୁଛି। କୋଉଦିନ ମୋର ଯେତକ ପିନ୍ଧିବ ସିଏ ପିନ୍ଧିବ, ରାଧିକାର ଯେତକ ସିଏ ପିନ୍ଧିବ, ତାର ସେତକ ଇଏ ପିନ୍ଧିବ। କୋଉଦିନ ନିଜେ ଗୋଟେ ଗଡରେଜରୁ କୋଉଦିନ ନୂଆ କାଢିକି ସେ ପିନ୍ଧିବାର ଆମେ କେହି ଦେଖିନୁ।
ଗଡରେଜରେ କେମିତି ଥୁଆ ହେଇଥିବ?
ଥୁଆ ହେଇଥିବ।
ଆସିଲେ ବ୍ୟବହାର ଦେଇଦବ।
ସେ ସବୁ ବାହାର ବ୍ୟବହାର ଯେତେବେଳେ ଲୁଗା ଦରକାର ତାକୁ ପଚାରିବ, ସେ ତାକୁ ଦବ ସବୁ।
ଏମିତିରେ ବି ରାଧା ସଦାଙ୍କର ତ ଗୋଟାଏ ଶାଢ଼ୀ ଆଉଛି, ସେ ଶାଢ଼ୀ ବି ତ ବୋଉ ବି ପିନ୍ଧୁଛି। ଆଉ କ'ଣ ହବ? ଆମ ଘରେ ଶାଢ଼ୀ ଭଣ୍ଡାର ଆମ ଘରେ। ହଉ, ଗୋଟେ ଫ୍ୟାକ୍ଟ୍ରି ଖୋଲିବା କି ଶାଢ଼ୀ ଦୋକାନ ଗୋଟେ ଖୋଲିବା? ଧନ, ପୁରୀ ଦେଲ, ବାଡ଼ି ଦେଲ, ଆମେ ଖାଇବା। ଧନ, ସେ ଥାଳିରେ ଥୁଅ। ହଁ, ସେ ଥାଳିରେ ଥୁଅ।
ସେ ଭାତ ଖାଇବନି, ଅଲଗା ତାକୁ ଦେଇଦେ, ତାକୁ ଦେଇଦେ ତାର ସବୁ ଦେଇଦେ, ତାକୁ ଗୋଟେ ଥାଳି ତା ଦେହରେ ଦେଇଦେ ଗୋଟେ ଥାଳି।
ଆଦା ନେବ।
ବାବା, ବାବା, ସେତିକି ଦେ।
ଦି ପଟ ଦେଇଦେ, ସେ ତାର।
ପୁରା ସାଇଲେଣ୍ଟ।
ଇଏ ଥିଲେ ମୁଁ କେକ୍ କାଟିବି, ଇଏ ଥିଲେ ମୁଁ କାଟିବି, ମୁଁ ଚେରି ଖାଇବି, ସିଏ ମୁଁ ଚେରି ଖାଇବି, ମୁଁ ଆକୁ କେକ୍
ଚକୋଲେଟ୍ ଖାଇ ସବୁ ହେଇଥାନ୍ତା।
ତ ଏମିତି ଚଲେଇଥାନ୍ତେ। ତ ନାହାନ୍ତି କିନ୍ତୁ ଏ ନାରଣ କ'ଣ ସେ କୁଆଡ଼ୁ ନୁହଁ, ତାଙ୍କ ଦୁଇଟା ତୁଳନାରେ ଇଏ କିଛି ନୁହଁ। ତ
ତଥାପି ଭଲ ଲାଗିଲାନି କିଏ କାଟିଲା ଆଜି ଜମା ଦିନଟା ହିଁ ହେଲା।
ତ ଏମିତି ସରିଲା ସବୁ। ଆଉ ଟିକି ନାନା ଯେଉଁ ଲୁଗାଟା ଆଣିଛନ୍ତି, ବହୁତ ଥୋଇଛନ୍ତି, ପିନ୍ଧି ନାହାନ୍ତି, କେବେ ପିନ୍ଧିବେ, ରାକ୍ଷୀ ପୂର୍ଣ୍ଣିମା ଦିନ ଦେଇଦେଲେ ପିନ୍ଧିଦେବେ। ଆଉ ବୋଉ ତାପରେ ଟିକି ନାନା ବି ଆସିଲା ବେଳକୁ ଆଣିଦେଇଥିଲେ ତଡ଼କା, ସିଏ ଘରେ କରିଥିଲେ, ଏମିତି ଆଣିଲେ, ମିଶେଇକି ସବୁ ଖାଇଦେଲୁ।
ଆଉ ଯୋଉ ଘଟଣାଟା ତ ସବୁ ଘଟିଲା, ସେଇଟା ତ କାହିଁ କହିଲୁନି? ସେଇଟା ଆଉ କହିପାରିଲେନି। ମାନେ ଗଲା, ତାକୁ ମୁଁ ମନା କରୁଛି ଛାଣେନି, ସେ କହିଲେ ହଉ ମୁଁ ଛାଣିଦେବି। ଛାଣିକି ଆସିକି କାନ୍ଦୁଛି ଏପଟେ। ବୋଉ ମୋ ଯାଇ ସେପଟେ ଲଙ୍କା ସୁଧା ଯାଇ ଗ୍ୟାସ୍ ମଝିରୁ ବନ୍ଦ କରିଦେଲେ ତରକାରୀ। କହିଲେ କିଏ ସେ ତାକୁ କହିଲା ଟିକେ ଆସିବା ପାଇଁ? ମୁଁ କହିଲି ତ ଆସିକି ଛାଣିଲା, ମୁଁ କଣ କରିବି?
ନାଇଁ। ଆକ୍ଚୁଆଲି ମୁଁ ଯେତେବେଳେ ଛାଣିଲି, ଆସିଲି ବି ମୋତେ କିଛି ଲାଗିଲାନି। ଜଷ୍ଟ ଖଟ ଉପରେ ଶୋଇପଡ଼ିଛି, ତାପରେ ମୋର ଷ୍ଟାର୍ଟ ହେଲା ଅଣ୍ଟାରୁ, ଆଉ ଅଣ୍ଟା ଏ ଉପର ପଟରୁ। କାଲି ଯେମିତି ହେଇଥିଲା ପୁଣି ଆଜି ସେମିତି ଷ୍ଟାର୍ଟ ହେଇଗଲା। ତାପରେ ଟିକେ ଗରମ ପାଣି ଆଉ କ'ଣ ମରିଚ ଆଣିକି ଦେଲେ, ତାକୁ ଖାଇଲା ପରେ ତାପରେ ଟିକେ କମିଲା। ତାପରେ ଗୋଡ଼ ଫୋଡ଼ ବିନ୍ଧୁଥିଲା, ବୋଉ ଟିକେ ମୋଡ଼ିଦେଲେ, ତାପରେ ଯାଇକି କମିଲା। ଆଉ ସେଥିପାଇଁ ସରିଲା ପରେ ବି ଖାଇକି ଉଠିକି ପଳେଇଲି ଶୋଇବା ପାଇଁ, ଆଉ କିଛି କରିଲିନି।
ଆଉ ବି କରିବା ଦରକାର ନାହିଁ, ତୁ କାଲିଠୁ ଖଟରୁ ଆଉ ଓହ୍ଲେଇବୁନି ହେଲା।
ହଉ, ତ ଚାଲନ୍ତୁ ଆଜି ରେଷ୍ଟ ନେବା, କାଲି ଦେଖିବା କ'ଣ ହେଉଛି। ଆଉ
କାଲି ଯେହେତୁ ସଣ୍ଡେ ଅଛି, ଟିକି ନାନା ବି ଘରେ ଅଛନ୍ତି।
କିନ୍ତୁ ବୋଉ କାଲି ରହିବେନି, କୁଆଡ଼େ ଯିବେ ସେଇଟା କାଲି ବ୍ଲଗ୍ରେ ଜାଣିବେ। ଆଉ ଆଜି ଚାଲନ୍ତୁ ବ୍ଲଗ୍ ଟାଇଟ୍ ରଖିବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।